ହିରୋର ସିଗାରେଟ୍ ଖାଇବାରୁ ହେଉ ବା ସାଙ୍ଗସାଥୀଙ୍କ ମଧ୍ୟରେ ନିଜର ଅଲଗା ପରିଚୟ ସୃଷ୍ଟି ପାଇଁ। ସାଙ୍ଗସାଥୀଙ୍କ ସହିତ ଏମିତି କଥାରେ କଥାରେ ଆରମ୍ଭ ହୋଇଥାଏ ତମାଖୁ ଖାଇବା। କିଛି ଦିନ ଭିତରେ ଏହା କେତେବେଳେ ଅଭ୍ୟାସରେ ପରିଣତ ହୋଇଥାଏ, ତାହା ଜଣାପଡ଼ିନଥାଏ। ନିକଟରେ କରାଯାଇଥିବା ଏକ ସର୍ଭେ ଅନୁସାରେ ଆମ ରାଜ୍ୟରେ ତମାଖୁ ସେବନ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ପ୍ରତିବର୍ଷ 45% ବୃଦ୍ଧି ପାଉଛି। ତାଠାରୁ ଅଧିକ ଚକିତ କରିଦେବା ତଥ୍ୟ ହେଉଛି ଯେ ସ୍କୁଲ ଆଉ କଲେଜ ପିଲାଙ୍କ ମଧ୍ୟରେ ତମାଖୁ ଖାଇବାର ସଂଖ୍ୟା ଆହୁରି ଶୀଘ୍ର ବୃଦ୍ଧି ପାଉଛି। ରିପୋର୍ଟ ଅନୁସାରେ ସ୍କୁଲ ପିଲାଙ୍କ ମଧ୍ୟରେ ଗୁଟଖା ଖାଇବା ଅପେକ୍ଷା ସିଗାରେଟ୍ ପିଇବାର ଇଚ୍ଛା ଅଧିକ ବୃଦ୍ଧି ପାଇଛି। ଏଥିପାଇଁ କିଛି ପରିମାଣରେ ବାପା ମା ଓ ଗୁରୁଜନମାନେ ମଧ୍ୟ ଦାୟୀ। ପିଲାମାନଙ୍କୁ ଦିଆଯାଉଥିବା ପକେଟ ମନି ଓ କୁସଙ୍ଗ ପିଲାମାନଙ୍କ ଏହି କୁ ଅଭ୍ୟାସର ମୁଖ୍ୟ କାରଣ। ଏମିତି ଦେଖିବାକୁ ଗଲେ ଆଇନ ଅନୁସାରେ 18 ବର୍ଷରୁ କମ୍ ପିଲାଙ୍କୁ ତମାଖୁ ବିକ୍ରି କରିବା କିମ୍ବା ସ୍କୁଲ କଲେଜ ପାଖରେ ତମାଖୁ ଦୋକାନ ଖୋଲିବା ମନା। ହେଲେ ଏହାକୁ ମାନୁଛି କିଏ? ଏହାଛଡ଼ା ଘରେ କିଏ ତମାଖୁ ଖାଇଲେ ଏହା ପିଲାଙ୍କ ମଧ୍ୟରେ ତମାଖୁ ଖାଇବାର ଇଚ୍ଛାକୁ ଆହୁରି ବଢ଼ାଇ ଦେଇଥାଏ।
ଯଦି ଆମେ ଗୋଟେ ମେଜର କ୍ୟାନ୍ସରର କାରଣ ଯେଉଁଟା ରୋକି ହେବ ଯଦି ଦେଖିବା, ସେଇଟା ହେଲା ଟୋବାକୋ। ଖାଇବା ଟୋବାକୋ ହେଉ କି ସ୍ମୋକିଂ ଟୋବାକୋ ହେଉ, ତମ୍ବାକୁ ସେବନ ଏନି ମେଥଡ଼ରେ, ଖାଦ୍ୟରେ ହେଉ କି ସ୍ମୋକିଂରେ ହେଉ, is dangerous ଆଉ ସେଇଟା କ୍ୟାନ୍ସରର ଗୋଟେ କାରଣ ବୋଲି ଅଲରେଡ଼ି ପ୍ରମାଣିତ।
ଡାକ୍ତରଙ୍କ ମତରେ ନିୟମିତ ତମାଖୁ ଖାଉଥିବା ପିଲାଙ୍କ ମଧ୍ୟରୁ 92% ପିଲା ମୁଖ ଗହ୍ୱର କର୍କଟ ବା ମାଉଥ୍ କ୍ୟାନ୍ସର, 80% ଫୁସ୍ଫୁସ୍ କର୍କଟର ଶିକାର ହେଉଥିବା ବେଳେ 45% ପିଲାଙ୍କୁ ହୃଦରୋଗ ଓ 30% ପିଲା ଟିବି ସହିତ ଅନ୍ୟାନ୍ୟ ରୋଗରେ ଶିକାର ହୋଇଥାନ୍ତି। ଏହାଛଡ଼ା ତମାଖୁ ସେବନ କରୁଥିବା ଛାତ୍ରଛାତ୍ରୀଙ୍କଠାରେ ଯୌନ ଅକ୍ଷମତା ମଧ୍ୟ ଦେଖାଦେଇଥାଏ।
ସମସ୍ତଙ୍କର ବଡ଼ିର ମେକଅପ୍ ଅଲଗା ଅଲଗା, ଜେନେଟିକ୍ ତିଆରି ସମସ୍ତେ ଅଲଗା। କିଛି ଜଣ ଲୋକ ବହୁତ ସେନ୍ସିଟିଭ୍ ଥାଆନ୍ତି ଆଉ କିଛି ଜଣଙ୍କର ଆଣ୍ଟି କ୍ୟାନ୍ସର ଜିନ୍ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ବି ଥାଏ। ଆମେ ସାଧାରଣ ଲୋକଟାକୁ ଦେଖିବା ଯଦି, ଯିଏ ୱିକ୍ ବି ନୁହଁ କି ଷ୍ଟ୍ରଙ୍ଗ ନୁହଁ, ତାହେଲେ ସେ ଯଦି ସଫିସିଏଣ୍ଟ ୟୁଜ୍ କରିବ ଟୋବାକୋ, ତାକୁ ନିଶ୍ଚିତ କ୍ୟାନ୍ସର ହେବ। ତ କାହାର କାହାର ବେଶୀ ପ୍ରୋଟେକ୍ସନ୍ ଅଛି, ତାକୁ ନ ହେଇପାରେ ଅଧିକ ଖାଇଲେ ବି। କାହାର କାହାର କମ୍ ପ୍ରୋଟେକ୍ଟିଭ୍ ଜିନ୍ ଅଛି, ସେମାନଙ୍କୁ କମ୍ ଖାଇଲେ ବି ହେଇପାରେ। ଏକ୍ସଟ୍ରା ଜିନିଷ ବି କିଛିଟା ଅଛି। ଯଦି ଆମେ ପାନ ଖାଇବାକୁ ଦେଖିବା, ଆମେ ଯଦି ଗୋଟେ ଲୋକଟେ ପାନ ଖାଏ, ସେ ଜାକେ, କଣ୍ଟାକ୍ଟ ଟାଇମ୍ ଯଦି ସେ ଟୋବାକୋର ବହୁତ ସମୟ ରହିବ, ଜାକିକି ରହିବ, ବେଶୀ ସମୟ ଟଚ୍ରେ ଆସିଲା, ତା'ର ସମ୍ଭାବନା ଅଧିକ। ଗୋଟେ ଗୋଟେ ଲୋକ ଅଛନ୍ତି, ଦିନକୁ ଗୋଟିଏ ପାନ ଖାଇବେ କିନ୍ତୁ ରାତିରେ ଜାକିକି ଶୋଇବେ। ଭାବନ୍ତୁ, ସେ ରାତି 9ଟାରୁ ପାନଟାକୁ ଜାକିଲେ, ସକାଳ କାଢ଼ିଲେ, ତା ମାନେ ସେ 100ଟା ପାନ ସାଙ୍ଗରେ ସମାନ ହେଲା କି ନାହିଁ? କଣ୍ଟିନ୍ୟୁସଲି ଚୋବେଇବ ତ କଣ୍ଟାକ୍ଟ ଟାଇମ୍ଟା ବି ଇମ୍ପୋର୍ଟାଣ୍ଟ। ତ ଏମିତି ବହୁତ ଫ୍ୟାକ୍ଟର ଅଛି। ଗୋଟେ ଲୋକଟେ ଗୋଟିଏ ବିଡ଼ି ସିଗାରେଟ୍ ଦିନକୁ ପିଇଲା, କିନ୍ତୁ 10 ଜଣଙ୍କ ପାଖରେ ବସିଲା ଯେଉଁମାନେ ଘନ ଘନ ପିଇ ଚାଲୁଛନ୍ତି, ତ ସେ ଯେଉଁ ପାସିଭ୍ ସ୍ମୋକିଂରୁ ସିଏ ନେଲା, ତ ସିଏ ବି ସେତିକି ରିସ୍କ ହେଇଗଲା ନା। ତ ପାରିପାର୍ଶ୍ୱିକ ପରିସ୍ଥିତି, କେଉଁ ଭଳିଆ ଆମେ ବ୍ୟବହାର କରୁଛୁ, ସେସବୁ ଜିନିଷ, ଆମର ଜେନେଟିକ୍ ମେକଅପ୍, ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି ଯେଉଁଟାକି ଆମକୁ ଡିସାଇଡ଼୍ କରେ କିଏ କେତେବେଳେ କାହାକୁ କ୍ୟାନ୍ସର ହେବ। କିନ୍ତୁ ଗୋଟେ ଜିନିଷ ହେଲା, ଆମେ ଏଇଟା ମନେ ରଖିବା ଦରକାର, ତମ୍ବାକୁ ସେବନରେ କ୍ୟାନ୍ସର ହେବାର ସମ୍ଭାବନା ବହୁତ।
ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣାପଡ଼େ ନାହିଁ ଟାଣେ ପଇସା। କେବଳ ପାନ ବିଡ଼ି ବାବଦରେ ଖର୍ଚ୍ଚ ହେଉଥିବା ପଇସା କଥା କୁହାଯାଉନି। ଏହାର ସେବନ ଦ୍ୱାରା ସୃଷ୍ଟି ହେଉଥିବା ରୋଗ ଓ ଏଥିପାଇଁ ଖର୍ଚ୍ଚ ହେଉଥିବା ଅର୍ଥ କେତେବେଳେ ଯେ ମଣିଷକୁ ନିଃସ୍ୱ କରିଦିଏ, ଜଣାପଡ଼େନି। ତେଣୁ ବାପା ମା ଓ ଗୁରୁଜନମାନେ ସବୁବେଳେ ସତର୍କ ରୁହନ୍ତୁ। ପିଲା ଏହିସବୁ ଛୋଟମୋଟ ନିଶା ପ୍ରତି ଆକର୍ଷିତ ହେବାର ଦେଖିଲେ ତୁରନ୍ତ ତାକୁ ସେଥିରୁ ବାରଣ କରନ୍ତୁ।